ଫୁଲ ଦେଖିକି ଆଗରୁ ପଲିଥିନ୍ ପୁରା ପ୍ରିପେୟାର ହେଇକି ଆସୁଛନ୍ତି। ଆଉ ପଲିଥିନରେ ନେଇଯା।
ଏ ବଡ ପୁଅ।
ବଡ ବୋଉ କୋଉଠୁ କୋଉଠୁ ଫୁଲ ନବାକୁ ସବୁ ଆସିଲେଣି, ଏ ଯୋଉ ପଚାରୁଛନ୍ତି କଣ ଚାଷ। ସେ ଫୁଲଟା ତ ସବୁବେଳେ ଘରେ ହେଲେ କଣ ଘରର ସୌନ୍ଦର୍ଯ୍ୟକୁ ଆହୁରି ମାନେ ଦ୍ୱିଗୁଣା କରିଦିଏ ଫୁଲ ବଗିଚା ହେଲେ ଆଗରେ। ଆଉ ଠାକୁରଙ୍କ ପାଖରେ ପୂଜାରେ ବି କାମରେ ଆସିଯିବ। ଗାଁରେ ସିନା ଆମର ବାଡି ଘରେ ଫୁଲ ହଉଛି, ଆମେ ନେଇଯାଇଛୁ, କିନ୍ତୁ ଯୋଉ ଟାଉନ ବଜାରରେ ସେମାନେ ସବୁ ଫୁଲ କିଣିକି ୟୁଜ କରୁଛନ୍ତି। ତ ଆପଣ ବି ସବୁ କାହାଣୀ ସେ ନନା ଜଣେ ହେବେ, ତାଙ୍କର ଟିଚର ଯିଏ ଅଛନ୍ତି, ସେ ଛୁଆବେଳେ ମୁଁ ତାଙ୍କ ପାଖରେ ପଢୁଥିଲି, ତ ସେ ପୁରା ଷ୍ଟୋରି ଆଙ୍କ। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। କଣ କରୁଛନ୍ତି ସମସ୍ତେ, କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ଭଲ ଥିବେ ଆଣ୍ଡ ମୁଁ ବି ବହୁତ ଭଲ ଅଛି। ଆଣ୍ଡ ମୁଁ ଏବେ ଆସିଛି ମୋ ବଡ଼ବାପାଙ୍କ ଘରକୁ। ମୋ ବଡ଼ବାପାଙ୍କ ଘର ଦେଖନ୍ତୁ, ଏପଟ ସାଇଡ଼୍ରେ ପୁରା କେତେ ଧାନ ବିଲ ଏଗୁଡ଼ା ସବୁ ଅଛି ଏପଟ ସାଇଡ଼୍ରେ। ମୁଁ ଆପଣଙ୍କୁ ପୁରା ପାଖକୁ ନେଇକି ପୁରା ଦେଖେଇଦେବି। ଆଉ ଆଜି ମୁଁ ଆସିଛି ଏପଟେ ପୁରା ବଡ଼ବାପାଙ୍କର ଲାଗିଛି ଫୁଲ, ପୁରା ଲାଗିଛି ଗେଣ୍ଡୁ ଫୁଲ ବହୁତ ଗୁଡ଼ା ଲାଗିଛି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠୁ ଆମର ଷ୍ଟାର୍ଟ ହେଲା ଏବେ ଫୁଲ। ଏଇଟା ହଉଛି ଗୋଟେ ପତରିଆ ଗେଣ୍ଡୁ ପତ୍ର। ଏଇଟା ଦେଖନ୍ତୁ ସବୁ ଥୋପା ଫୁଲ ଗୁଡ଼ା କେତେ ସୁନ୍ଦର ହେଇଛି,
ଆରେ 3ଟା ବେଳେ ପିଲା ନାହାନ୍ତି, ଇଏ ସବୁ ଆସିକି ସବୁ ଆଟାକ୍ କଲେଣି, ଆଉ ରଖିବନି, ଖୋଲି ଦେଇକି ରଖିଦବ।
ଦେଖନ୍ତୁ କେତେ ସୁନ୍ଦର ହେଇଛି।
ସବୁ ଆସି ଆଟାକ୍ କରିବେ, ଖୋଲି ରଖି ତାପରେ ଜାଣିଦେବା।
ହଳଦିଆ ଗେଣ୍ଡୁ ଫୁଲ, ସେଇଟା ଗୋଟେ କଲର, ଏଇଟା ଗୋଟେ କଲର, କେତେ ଭେରାଇଟିର ଗେଣ୍ଡୁ ଫୁଲ ଦେଖନ୍ତୁ। ଏଇଟା ଗୋଟେ ପୁରା ୟେଲୋ।
ସମସ୍ତେ ନେବେ,
ସବୁ ଦେଖିଥିବେ ତ।
ସବୁ ଦେଖିଛନ୍ତି, ଆସୁଛନ୍ତି, ନେଇକି ଯାଉଛନ୍ତି।
ହଁ, ସେଇପଟେ ରାସ୍ତା ସାଇଡରେ ଯେହେତୁ ଆସୁଛନ୍ତି, ପୁରା ଫୁଲଟା ପୁରା ଫୁଟିକି ଦେଖାଯାଉଛି। ଗେଣ୍ଡୁ ଫୁଲଟା ତ ଜାଣିଥିବେ, ଯେତେ ଦୂରରେ ଥିଲେ ବି ପୁରା ଜଣା ପଡିଯାଏ। ଚାରା ଆଣିକି ଲଗେଇଥିଲେ ବଡବାପା ନା ମଞ୍ଜି ପକେଇଥିଲେ?
ମଞ୍ଜି ପଡିଥିଲା, ମଞ୍ଜି ଥିଲା,
ମଞ୍ଜି ପକେଇଥିଲେ। ପାଖକୁ ଆଣ, ଅଡିଓ ଟିକେ ଆସିବ।
ତାପରେ ସେଠି ଲଗା ହେଇଛି, ଇଏ କିଣା ହେଇଛି, କିଣା ହେଇକି ଲଗା ହେଇଛି ଆଗରେ।
ମଞ୍ଜି ଏ ସବୁ ମଞ୍ଜି ପିଞ୍ଚା ହେଇଥିଲା,
ଏଟା ତ ମଞ୍ଜି ପିଞ୍ଚା ହେଇଛି, ଆଗରେ ଯୋଉ ଲଗେଇ ନର୍ସରୀ ଆସିଥିଲା କିଣା ହେଇଛି।
ଖାଲି ପକା ହେଇଥିଲା, ଆଉ କିଛି କଣ ସାର ଫାର ଦେଇଥିଲେ କି?
ନା ମ, ସେମିତି
ସେମିତି ଖାଲି ନା? ଖାଲି ଆପଣ ଯଦି ଚାହିଁବେ ଘରେ ମାନେ ନିଜ ବଗିଚାରେ ଯଦି ଲଗେଇବା ପାଇଁ ଚାହିଁବେ, ଖାଲି ମଞ୍ଜି ବି ମାନେ ପକେଇ ପାରିବେ। ପାଣି କିନ୍ତୁ ସବୁବେଳେ ଦବାକୁ ପଡିବ, ଆଉ ପାଣି ଭଲସେ ଦେବେ।
ପାଣି ଦେବାକୁ ପଡ଼ିବ।
ଆଉ ଚାରା ଆଣିକି ବି ପକେଇ ପାରିବେ। ଏବେ ବଡବାପା ଚାରା ବି କିଣିକି ଆଣିଛନ୍ତି। ଆଉ ଫୁଲଟା ତ ସବୁବେଳେ ଘରେ ହେଲେ କଣ ଘରର ସୌନ୍ଦର୍ଯ୍ୟକୁ ଆହୁରି ମାନେ ଦ୍ୱିଗୁଣା କରିଦିଏ ଫୁଲ ବଗିଚା ହେଲେ ଆଗରେ। ଆଉ ଠାକୁରଙ୍କ ପାଖରେ ପୂଜାରେ ବି କାମରେ ଆସିଯିବ। ଗାଁରେ ସିନା ଆମର ବାଡି ଘରେ ଫୁଲ ହଉଛି, ଆମେ ନେଇଯାଇଛୁ, କିନ୍ତୁ ଯୋଉ ଟାଉନ ବଜାରରେ ସେମାନେ ସବୁ ଫୁଲ କିଣିକି ୟୁଜ କରୁଛନ୍ତି। ତ ଆପଣ ବି ଟିକେ ଚେଷ୍ଟା କରନ୍ତୁ ନିଜ ବାଡିରେ ଏମିତି ସୁନ୍ଦର, ଏତେ ସୁନ୍ଦର ଗେଣ୍ଡୁ ବଗିଚା ଲଗେଇବା ପାଇଁ। ବଡବାପା ନାହାନ୍ତି, ସେମାନେ ଖାଲି ଥୋପା ଥୋପା ଦେଖିକି ନେଇଗଲେ ବଡ ବଡ,
ଏଇଟା ଏଇଥିରେ ଦେଇଛି।
ଅଳ୍ପ ନେଇଛନ୍ତି।
ଦେଲ ନା?
ହଁ, ନେଲେ ବା ଖଡପୁର ଜଣେ, ଚଣ୍ଡିଆଟ ଜଣେ।
ଆରେ ସବୁ ତୋଳିକି ରଖିଦବୁ ହେଲା, ଯିଏ ଆସିବ ମିଶେଇକି ଦି ଦିଟା ଦେଇଦବୁ ଏଥିରୁ ସେଥିରୁ।
ହଁ, ଏଇ କହିଦେ ହାଏ ହାଏ।
ଆଏ।
ଫୁଲ ଲଗେଇଛି ସବୁ ବଡବାପା ବଡ ବୋଉ, ତାଙ୍କରି ହିଁ ପାଇଁ ସବୁ ଫୁଲ। ସେପଟେ ପରିବା ବି ଦେଖିଥିବେ ସବୁ ଯୋଉ ଲାଗିଛି, ଶାଗଠୁ ନେଇକି ଶିମ୍ବ, ଆଉ କଣ କଣ କୋଉଠି ଲଗେଇଛୁ କହିଥିଲୁ?
କୋଶିଳା ନଗେଇଛି, ଶିମ୍ବ ନଗେଇଛି, ସାରୁ ନଗେଇଛି, ସବୁ।
କୋଶିଳା ଶାଗ କହିଲୁ କେମିତି ଗୋଟେ ଭଲସେ ଜଣେ ଯଦି କରିବ କୋଶିଳା ଶାଗ କଣ କରିବ?
ଖତ ଫତ ଦେଇକି ମାଟି ଦେହରେ ଖୁସେଇକି ପକେଇବ ଆଉ ଆଣିକି
ଖତ କଣ ସବୁଆଡେ ଥିବ, ଏଇଠି ସିନା ଅଛି ବୋଲି ଖତ ପକେଇବେନି,
ସବା ନହେଲେ ସେବେ ପକେଇବ।
ଖାଲି ସେମିତି
ହୁଁ।
ପାଣି ଦେଲେ ଶାଗ ହବ ତ।
ହଁ।
ଆଉ ଶିମ୍ବଟା
ଶିମ୍ବ ନଗେଇକି ତ ପାଣି ଦେଇ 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 ବଡ଼ ହେଲେ ଯାଇକି ଫଳ।
ମଞ୍ଜି ଲଗେଇଥିଲୁ ବା
ହଁ, କେଡ଼େ ବଡ଼! ରଜ ଦିନ ବୈଶାଖ ମାସ ନାଗିଛି।
ବୈଶାଖ ମାସ ଲାଗିଛି।
କେଇ ମାସ? ବୈଶାଖ, ଜ୍ୟେଷ୍ଠ, ଅଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମଗୁଶୁର ପୁଷ ମାସ।
ହଁ, କଳଉଛି କଣ? ଆଉ ଗୋଟେ କଥା କହିବି, ମୋର ବଡ ପୁରା ଆଚାର ବଢିଆ ତିଆରି କରେ।
ନାଇଁ ନାଇଁ, ଆଉ କଣ?
ଏବେ ତ ଆଚାରର ସିଜିନ ନୁହଁ, ନହେଲେ ମୁଁ ଦେଖେଇ ଦେଇଥାନ୍ତି। ଆଚାରର ପୁରା ମାଷ୍ଟର। ଆଉ ଯୋଉ ପୋଡ ପିଠା ଆଉ ସିଝା ପିଠା ଯୋଉ ସବୁ ହୁଏ, ପିଠାରେ ବି ସେ ପୁରା ଏକ ନମ୍ବର। ସବୁବେଳେ ମୁଁ ବୋଉକୁ କୁହେ, ବଡ ବୋଉ ଯୋଉ ପିଠା କରେ ତାଠୁ ଟିକେ ଶିଖ ବୋଲି। ଆଉ ଯାହା ସେ କାମ ବହୁତ ପୁରା ଓଷା ପାଇଁ ତ ବ୍ୟସ୍ତ ପୁରା। ଆଉ ଆମର ପୁରା ଫୁଲ ତୋଳା ହେଇଗଲାଣି। ସେପଟୁ ଯିବା କି? ସେପଟୁ ଏଇଠି ଯୋଉ ରଖିନ, ଏଇଠି ଥୋଇଦିଅ, ଆମେ ଆଣିକି ଏଥିରେ ଓଜାଡ଼ିବା, ଭଲ ଦେଖାଯିବ। ସେଇଠିକି ଯିବା, ସେଇଠି ଯିବ ତ?
ସେଠି ଥୋ।
କଥା ହଉ, ମୁଁ ଯାଉଛି, ମୁଁ ପକେଇବା ଗୋଟେ କଟା। ଏଇଠି ଦେଖନ୍ତୁ, କୁଣ୍ଡରେ ଅଧ କୁଣ୍ଡ ହେଲାଣି, ଆହୁରି ବି ଏତିକ, ଆହୁରି ୟାଠୁ ଅଧିକ ବାହାରିବ ପୁରା। ସମସ୍ତେ ଆସିଯିବେ ନବାକୁ। ଆଗରୁ ଆମେ ତୋଳିକି ରଖିଦଉଛୁ, ନହେଲେ ମନ ଇଚ୍ଛା ଆସିକି ତୋଳିକି ନେଇଗଲେ ବହୁତ ବହୁତ ନେଇଯିବେ, ପୁଣି କିଏ ପାଇବ କିଏ ପାଇବନି। ସେପଟେ ନନା ତୋଳୁଛନ୍ତି ଦେଖ।
ନା ନା, ତୁ ଟିକେ ଅନଉନୁ।
ଆସି ଲୋକମାନେ କେତେ ନେଉଛନ୍ତି ଫୁଲ। କାଲି ଓଷା ତ, ସେଥିପାଇଁ ଗୁରୁବାର ଓଷା, ସେଥିପାଇଁ ଆଗରୁ ଆମେ ତୋଳିକି ରଖିଦେଉଛୁ। ସେମାନେ ଆସିଲେ ତାଙ୍କୁ ଦେବୁ। ଇଏ ହେଉଛି ବାଡ଼ି ବଗିଚାର ଗେଣ୍ଡୁ ଫୁଲ।
ଏଇଟା କେବେ ପଡ଼ିବ ସେଇଟା ବି ମାନେ ଗୁରୁବାର ଓଷା ସେତେବେଳକୁ ସରିଯାଇଥିବ, ଆପଣ ଯେବେ ଦେଖିବେ ସେତେବେଳକୁ ସରିଯାଇଥିବ ଓଷାଟା। କିନ୍ତୁ ଫୁଲ ବଗିଚାଟା ଦେଖିଦିଅନ୍ତୁ। ଆଉ ଗାଁରେ କେମିତି ସୁନ୍ଦର ସୁନ୍ଦର ଫୁଲ ସବୁ ଲାଗେ, ପୂଜା ହୁଏ। ଫୁଲ ଦେଖିକି ସବୁ ପିଲା ପଳେଇ ଆସିଛନ୍ତି ଫୁଲ ନବା ପାଇଁ। କୋଉଠି ତମ ଘର? କୋଉଠି? ଖଡଗପୁର। ତମର?
ଚଣ୍ଡୀ।
ଚଣ୍ଡିଆ। ଏପଟେ ସବୁ କଲେଜ ଯାଉଥିଲେ, ମାନେ ରାସ୍ତା ସାଇଡରେ ଯେହେତୁ ହେଇଛି, ପୁରା ମାନେ ଫୁଟିକି ଦେଖାଯାଉଛି, ଏତେ ସୁନ୍ଦର ହେଇଛି ଗେଣ୍ଡୁ ଫୁଲ। ତ ପିଲା ସବୁ ନବାକୁ ଆସିଛନ୍ତି, ଯେହେତୁ ଓଷା ଅଛି ଆଗକୁ। ନିଅ ନିଅ, ତୋଳୁନ। କୋଉଟା ନବ?
କଣ?
ତୋଳ, ଏଇ ଦେ ଦେ, ତୋଳ ତୋଳ ତୋଳ।
ତୋଳ ଦେଖ ନା, ତୋଳୁନ।
ତୋଳୁନୁ।
ଏମାନେ ମୋ ଭିଡିଓ ଦେଖନ୍ତି ବାବୁ ମହଲ, ତ ମୁଁ କହିଲାରୁ ସେ ଜାଣିପାରିଲେ କି ଶାନ୍ତି ଅପା ବୋଲି। ସେପଟେ ଦେଖ, ସେପଟେ ଭିଡିଓ ହଉଛି ସବୁ। ହାଇ କହିଦିଅ, ହ୍ୟାଲୋ। ଏମାନେ ଆକ୍ଚୁଆଲି ଆସିଥିଲେ, କଲେଜରୁ ଆସିଥିଲେ ତ ଫୁଲ ନେବା ପାଇଁ।
ତୋଳୁ।
ତୋଳ ତୋଳ।
ଏଇଟା ନଉନୁ।
କଣ ପୂଜା ପାଇଁ ନବ?
ହଁ।
ବାହାର ଜାଗାରେ ସବୁ ଫୁଲ ହେଇଥିବ, ମାନେ ଗୋଟେ କିଏ ଯଦି ବାଡିକୁ ପଶିଯିବେ, ମାନେ ଅଲଗା ପ୍ରକାର ସବୁ ମାନେ କେସ୍ ହେଇଯାଏ। କିନ୍ତୁ ଗାଁରେ ସେମିତି ନଥାଏ। ଗୋଟେ ଜଣଙ୍କର ଯଦି ଫୁଲ ହେଇଥିବ, ଆସିବେ ଯଦି ମାଗିବା ପାଇଁ, ସମସ୍ତେ ଖୁସିରେ ଖୁସିରେ ଫୁଲ ଦିଅନ୍ତି। ହଁ ନା ନାଇଁ? ବାଡିରେ ଫୁଲ ତୋଳିବାକୁ ଗଲେ ସମସ୍ତେ ରାଗନ୍ତି ନା ନାଇଁ?
ଏପଟକୁ।
ସମସ୍ତେ ନେବେ ନା, ଯେତିକି ଅଳ୍ପ ଅଳ୍ପ ନବ ଆଉ ହେଲା। ଆହୁରି କେତେ ଲୋକ ଆସିବେ ନବାକୁ ତ। ନେଲ ହଳଦିଆ ଗୁଡା ନେଲନି,
ଇଏ ତ ଇଏ ଶୁଖିଯିବ।
ସେତିକି ହେଇଯିବ ତ? ପଲିଥିନ୍ ଆଣିନ? କୋଉଥିରେ ନେଇକି ଯିବ ପୁଣି?
ଆଣିଥିଲି ଏଇଠି।
ପଲିଥିନ୍ ନେଇ ଆସିଛନ୍ତି ଆଉ ଫୁଲ ଦେଖିକି ଆଗରୁ ପଲିଥିନ୍ ପୁରା ପ୍ରିପେୟାର ହେଇକି ଆସିଛନ୍ତି। ଆଉ ପଲିଥିନରେ ନେଇଯା।
ଏ ବଡ ପୁଅ।
ବଡ ବୋଉ କୋଉଠୁ କୋଉଠୁ ଫୁଲ ନବାକୁ ସବୁ ଆସିଲେଣି, ଏ ଯୋଉ ପଚାରୁଛନ୍ତି କଣ ଚାଷ। ସେ ପୁରା ବ୍ୟସ୍ତ ପୁରା କାମରେ ବଡ ବୋଉ। ହେଇଯିବ ସେତିକି ଦି ଜଣଙ୍କର? ଏକ ପତ୍ରିଆ ନବ କି? ଦିଟା ଆଉ ସେପଟେ ଅଛି ଏକ ପତ୍ରିଆ।
ଆଉ ନାହିଁ, ଜାଗା ନାହିଁ ହବନି। ଆପଣ ବିଷୟରେ କହିଥିଲେ କି ଆପଣ ଯୋଉ ଛୋଟବେଳେ ଚାଟଶାଳୀରେ ପଢୁଥିଲେ, ସେଠି କଣ କଣ ସବୁ ପଢୁଥିଲେ?
ସବୁ କାହାଣୀ ସେ ନନା ଜଣେ ହେବେ, ତାଙ୍କର ଟିଚର ଯିଏ ଅଛନ୍ତି, ସିଏ ଛୁଆବେଳେ ମୁଁ ତାଙ୍କ ପାଖରେ ପଢୁଥିଲି, ତ ସେ ପୁରା ଷ୍ଟୋରି ଆଙ୍କ ସହିତ ସେୟାର କରୁଛନ୍ତି। ସିଏ ଏବେ ମତେ କହୁଛନ୍ତି, ଦେଖା ହେଇଗଲା ଯେହେତୁ।
ଆମେ ନେମ୍ ଲେଖି ଆମେ ଏମିତି ଦେଖିଛୁ।
ହଉ, ସବସ୍କ୍ରାଇବ କରୁଛ ତ? ହଉ ଯାଅ। ତମ ନାଁ କଣ? ତମ ନାଁ ସୀମା। ଆଚ୍ଛା ହଉ, ଅନନ୍ୟା ସୀମା ଫୁଲ ନେଲେ ଏବେ ବାଏ ବାଏ। ଆଉ thank you କହିଦିଅ, ଫୁଲ ଦେଲେ ଯିଏ ନନାଙ୍କ ଘର।
Thank you.
Thank you.
ହଉ ଯାଅ, ବାଏ ବାଏ। ଏତେ ସୁନ୍ଦର ସୁନ୍ଦର ଯୋଉ ଗେଣ୍ଡୁ ଫୁଲ ଦେଖୁଛନ୍ତି, ଆ ପଛରେ ପୁରା ବିହାଇଣ୍ଡ ଦ ସିନ୍ ସବୁ ପରିଶ୍ରମର ଫଳ ହଉଛି ମୋ ବଡବାପା ବଡ ବୋଉ ମିଶିକି ପୁରା କରିଛନ୍ତି କେତେ ସାରା ଫୁଲ ବଗିଚା। ପରେ ସମସ୍ତେ ପୁରା ତୋଳିବାକୁ ପଳେଇ ଆସିବେ, ସେଥିପାଇଁ ମୁଁ ଭାବିଲି ଏବେ ଭିଡିଓଟା କରିଦେବି, କାହିଁକିନା ସମସ୍ତେ ପୂଜା ପାଇଁ ପୁରା ଆସିକି ନେଇଯିବେ ଫୁଲ ଏଠୁ। ଦେଖନ୍ତୁ କେତେ ଏଇଟା ହଉଛି ରେଡ୍ ରେଡ୍ ଇଏ ଗେଣ୍ଡୁ ଫୁଲ। ତ ଫ୍ରେଣ୍ଡସ୍, ଏଇଟା ଯେମିତିକି ଦେଖୁଥିଲେ ଗେଣ୍ଡୁ ଫୁଲ ପୁରା ବଗିଚା, ଯେମିତିକି ଦେଖିଲେ ମୋ ବଡ଼ବାପା ବଡ଼ ବୋଉ ପୁରା ଲଗେଇଛନ୍ତି କେତେ ସୁନ୍ଦର। ଆଉ ସେପଟେ ଦେଖନ୍ତୁ ଧାନ ବିଲ ସବୁ ପୁରା ପାଖରେ ଦେଖନ୍ତୁ, ଏଇଠି ପୁରା ଧାନ କଟା ସିଜିନ୍ ଏବେ ପୁରା ଚାଲିଛି। ଦେଖନ୍ତୁ ପୁରା କେତେ ଧାନ ସବୁ ଅଧା କଟା ହେଲାଣି। ସେଇଠି ଦୂରରୁ ଦେଖୁଥିବେ କେତେ ସୁନ୍ଦର ପୁରା ଫସଲ ହେଇଛି, ଧାନ ଫସଲ ହେଇଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।
ସବସ୍କ୍ରାଇବ।
ଏବେ ବି ଆମର ତୋଳା ମାନେ ଫୁଲ ତୋଳା ସରିନି, ଆହୁରି ବାକି ଅଛି। ଆମେ ଚାଲିଲୁ ଫୁଲ ତୋଳିବୁ। ଆପଣମାନେ ଭିଡ଼ିଓଟିକୁ ଦେଖିକି ଏନ୍ଜୟ କରନ୍ତୁ। Bye bye, take care, love you all.